ରାଜ୍ୟସଭା ନାମାଙ୍କନକୁ ଆଉ ମାତ୍ର 4 ଦିନ। ବିଜେପିର କିଏ ହେବ ରାଜ୍ୟସଭା ପ୍ରାର୍ଥୀ? କିଛି ନାଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବିଜେପିର ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। ପ୍ରାର୍ଥୀ ଚୟନ କସରତ ମଧ୍ୟରେ ବରିଷ୍ଠ ନେତା ଦିଲ୍ଲୀପ ମହାନ୍ତିଙ୍କ ନାଁକୁ ନେଇ ବଢ଼ିଛି ସମ୍ଭାବନା। ରାଜ୍ୟସଭା ପାଇଁ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ଦିଲ୍ଲୀପ। ଦୁଇ ନିଶ୍ଚିତ ସିଟ୍ ମଧ୍ୟରେ ଦିଲ୍ଲୀପ ମହାନ୍ତି ଜଣେ ବିଶ୍ୱସନୀୟ ଦାବିଦାର ଭାବେ ଆଗରେ ଅଛନ୍ତି। ଏଯାଏଁ ବିଧିବଦ୍ଧ ଭାବେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ତେବେ ପ୍ରାର୍ଥୀ ଚୟନ ବେଳେ ସଂଗଠନ ପ୍ରତି ଆନୁଗତ୍ୟ ଓ 2024 ପରବର୍ତ୍ତୀ ସୁଚିନ୍ତିତ ରଣନୀତି ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଜେପିରେ ଚର୍ଚ୍ଚା ଚାଲିଛି। ଦୀର୍ଘ ବର୍ଷ ଧରି ବିଜେପିରେ ଅଛନ୍ତି ଦିଲ୍ଲୀପ ମହାନ୍ତି। 2014 ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ଉତ୍ତର ଆସନରୁ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିଥିଲେ। ବିଜେଡି ପ୍ରାଧାନ୍ୟ ସିଟ୍ରେ ବି ନିଜର ଲୋକପ୍ରିୟତା ପାଇଁ ଭୋଟ ସାଉଁଟିବାରେ ସକ୍ଷମ ହୋଇଥିଲେ। ସଂଗଠନ ଭିତରେ ତାଙ୍କ ସକ୍ରିୟ ଉପସ୍ଥିତି ଦଳରେ ସ୍ଥିତିକୁ ମଜବୁତ କରିଛି। 2024ରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୋହନ ମାଝୀ ସରକାରରେ ପ୍ରଚ୍ଛଦରେ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଦିଲ୍ଲୀପ ଡାର୍କ ହର୍ସ ହେବା ନେଇ ଚର୍ଚ୍ଚା ମଧ୍ୟରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର।
ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରିବ, କଲେ ଆପଣ ଜାଣିବେ ସବୁ। ପାର୍ଲାମେଣ୍ଟ ପାର୍ଟିର ନିର୍ଣ୍ଣୟ ହେଲା ପରେ ଆପଣଙ୍କ ପାଖକୁ ତ ଆଗେ ଆସିବ ଖବର। ଚର୍ଚ୍ଚା ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଲା ପରେ ଆପଣ ଜାଣିବେ। ଆଚ୍ଛା, ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି।
ବିଧାନସଭାରେ ବିଜେପିର 79 ବିଧାୟକ, ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ତେଣୁ ରାଜ୍ୟସଭାର ଦୁଇଟି ଆସନ ହାତେଇବା ନିଶ୍ଚିତ। ଗତ ଗୁରୁବାର ବସିଥିବା କୋର୍ କମିଟି ବୈଠକରେ ସଦସ୍ୟମାନେ ପ୍ରସ୍ତାବିତ ନାଁକୁ ସଂସଦୀୟ ବୋର୍ଡକୁ ପଠାଇଛନ୍ତି। ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 2024 ନିର୍ବାଚନ ବୈତରଣୀ ତାଙ୍କ ନେତୃତ୍ୱରେ ପାର ହେବା ସହ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ସେହିପରି ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ ଓ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ରାଜ୍ୟସଭାର ତୃତୀୟ ଓ ଚତୁର୍ଥ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନିଶ୍ଚିତ ଆସନ ପାଇଁ ସଂତୃପ୍ତ ମିଶ୍ର ଓ ଚତୁର୍ଥ ଆସନରେ ଡାକ୍ତର ଦତ୍ତେଶ୍ୱର ହୋତା ପ୍ରାର୍ଥୀ ହୋଇଛନ୍ତି। ଚତୁର୍ଥ ଆସନରେ ଡାକ୍ତର ହୋତାଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛି କଂଗ୍ରେସ। ଏବେ ବିଜେପିର ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା। ମାର୍ଚ୍ଚ 5ରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। Bureau report, Kalinga TV.